ଦୋକାନ ବନ୍ଦ।
ହଇ ହୋ, କପଡ଼ା ଯଦି ସିଲେଇ କରିବାର ନାହିଁ, ଆମ କପଡ଼ା ରଖୁଥିଲା କାହିଁକି?
ଚାଲ ଚାଲ, କାଲିଠୁ ଏ ଦୋକାନ କେହି ଆସିବନି।
ଆରେ ଭାଇ, ଛିଡା ହେଇଛ କଣ? ଚାଲ।
ଏ ଭାଇ, ଏ ଭାଇ, ଏ ଭାଇ, ଟିକେ ରୁହ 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 ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ। ଏ ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
କଣ ଶୁଣାଇବ, କଣ ଶୁଣାଇବ? ଏ ମଟୁଆ କଣ ପୃଥିବୀର ଗୋଟିଏ ଟେଲର ହେଇଛେ, ତା ପାଖରେ ଆମେ କପଡ଼ା ସିଲେଇ କରିବୁ?
ହଁ, ଚାଲ ଚାଲ।
ଏ ଭାଇ, ଭାଇ, ଏ ଭାଇ, ତମେ ଏମିତି ଅଧୈର୍ଯ୍ୟ ହୁଅନି, ଟିକେ ଧୈର୍ଯ୍ୟ ଧର। ମଣ୍ଟୁ ଆସିବ, ଦୋକାନ ଖୋଲିବ, ମୁଁ ବି ଆପଣମାନଙ୍କୁ କପଡ଼ା ଦେବି।
ନା ନା, ତମ ଠାରୁ ଆମେ କପଡ଼ା କିଣିବୁନୁ। ତମେ ତ ସେଇ ସହରରୁ କପଡ଼ା ଆଣି ଏଠି ବିକୁଛ, ଆମେ ସେଇ ସହରରୁ କପଡ଼ା କିଣିବୁ। ଚାଲ ଭାଇ, ଚାଲ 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 ଭାଇ, ଚାଲ ଚାଲ।
ସବୁ ହଉଛି ଏ ମଣ୍ଟୁ ପାଇଁ। କୁଆଡେ ଗଲା ସିଏ?
ଆ, ମୋ ପାଖକୁ ଆ। ମୋ ଉପରେ ଅଭିମାନ କରିଛୁ? କଣ ହେଇଛି ତୋର କହିଲୁ? ଆଲୋ, ମୋ ପାଖକୁ ଆ। ଆ, ତୁ ମୋ ପାଖକୁ ଆସୁନୁ କାହିଁକି? ଦେଖ ଦେଖ, ମଜା କରନା କହୁଛି। ଆ ଆ, ମୋ ପାଖକୁ ଆ। ମୁଁ ଯାହା କହିବୁ ତୋତେ ଦେବି। ମାଛ ଦେବି, ମାଂସ ଦେବି। ଆସୁନୁ ମୋ ଦନଟା ପରା, ମୋ ଚୁନାଟା ପରା, ମୋ କୁନୁ କୁନୁ, ଆ।
ଆବେ, ଏଇଟା କାହା ସାଙ୍ଗରେ କଥାବାର୍ତ୍ତା କରୁଛି?
ଆ ଆ, ଗଲେ ଲଗ ଯା।
ଏ ଛିଟିପିଟିଟା ସାଙ୍ଗରେ। ହାୟରେ ବିଟା,
ତୁ ଯଦି ମୋ କଥା ମାନିକି ମୋ ଡାହାଣ କାନ୍ଧରେ ଡେଇଦେଲୁ, ତୋତେ ମୋ ରାଣ, ତୋତେ ଆଉ ଏ ପୋକ ଜୋକ ଖାଇବାକୁ ପଡିବନି। ତୋ ପାଇଁ ସ୍ୱସ୍ତି ପ୍ଲାଜାରୁ ପଖାଳ ଆଣିକି ଦେବି, ପାହାଳରୁ ଗୁଲଗୁଲା ଆଣିକି ଦେବି। ଆଲୋ, ଆ ଆ ଆ, ମୋ ମୁଣ୍ଡ ଉପରେ ପଡିଯା, ମୁଁ ରାଜା ହେଇଯାଏ। ଆ ଆ।
ଆବେ, ଯଦି ମୁଣ୍ଡ ଉପରେ ନ ପଡି ତ ପାଟିରେ ପଶିଗଲା।
କୁଆଡେ କୁଆଡେ ଗଲା ସେ ମୋ ଚପଲ? ଦେବି ଦି ପାହାର ଦେ।
ଦେଖ ଦେଖ, ବିରାଧି ବୀରବର ପ୍ରତାପୀ ମଣ୍ଟୁକେଶ୍ୱର ଏ ଶୋଇ ଶୋଇ ସ୍ୱପ୍ନ ଦେଖିଲେ ନା, ଶେଷରେ ଭିକ ମାଗିବାକୁ ପଡିବ।
ବାବୁ, ଭିକ ଗଣ୍ଡେ ମିଳୁ ବାବୁ।
ସତେ ଯେମିତି ତୋ ବାପା ପ୍ରଫେସନାଲ ଭିକାରୀ ଥିଲେ।
ଭିକ ଖଣ୍ଡେ ମିଳୁ ବାବୁ।
ସେ ଠିକ କହୁଛି। ଯଦି ଭିକ ମାଗିବାର ନାହିଁ, ତାହେଲେ ଟେଲର କାମ ଆରମ୍ଭ କର। ଦେଖ ମଣ୍ଟୁ, ତୁ ଏ ଅଞ୍ଚଳର ଗୋଟିଏ ବୋଲି ଟେଲର। ତୁ ଯଦି ଠିକ ଠାକ କାମ କରିବୁ ନା, ଆରେ ତୋ ପଇସା କିଏ ଖାଇବ?
ଯଦି ନ କରେ?
ତୋ ସାଥିରେ ମୁଁ ବି ଭିକ ମାଗିବି। ଦେଖ ଭାଇ, ତୁ ଯଦି ସିଲେଇ ନ କରିବୁ, ତାହେଲେ ଲୋକମାନେ ସବୁ ସହରକୁ ଚାଲିଯିବେ, ମୋ ବେପାର ବି ଡାଉନ ହବ। ନା ତୁ ବଞ୍ଚିବୁ ନା ମୁଁ।
ଆଚ୍ଛା, ତୋ ଟିଭି ଅଛି?
ନାଇଁ ତ।
ହଁ, ବ ବ, ମୁଁ ତତେ ବୁଝାଉଛି। ଧରିନେ ସେଇଠି ଟିଭି ଥୁଆ ହେଇଛି ଆଉ ତୋ ହାତରେ ରିମୋଟ ନାହିଁ। ହାଁ? ଚଲା ଚଲା, ଟିଭି ଚଲା।
ଆବେ ହେ, ଏଇଟା ସବୁ ପୁରା ପାଗଳ ହେଇଗଲାଣି। ଆରେ, ରିମୋଟ ନାହିଁ, ଟିଭି ଚାଲିବ କେମିତି?
ରାଇଟ। ମଣିଷର ଭାଗ୍ୟ ହଉଛି କଲର ଟିଭି ଭଳିଆ, ଆଉ ଉପରବାଲା ହାତରେ ଅଛି ରିମୋଟ କଣ୍ଟ୍ରୋଲ। ସେ ଯୋଉଦିନ ଛପର ଫାଡ଼ିକି ତୋ ହାତରେ ରିମୋଟ ଧରେଇ ଦେଲା, ସେଦିନ ତୁ ଟିଭି ଦେଖୁଥିବୁ ଆଉ ମୁଁ ସିଧା ଚାଲିଲି। ତୁ ଦେଖିବୁ, ଲୋକେ ଟାଟା, ବିର୍ଲା, ଅନୁଭବ ତେନ୍ଦୁଲକର ଏମାନଙ୍କ ପିଛା ଛାଡି ମୋ ଅଟୋଗ୍ରାଫ ନେବା ପାଇଁ ଧାଡି ଲଗାଇ।
ଏ ଭାଇ, ହେ ହେ ହେ, ଦେଖ ଦେଖ ଦେଖ, ତୁ ସେ ସପନ ଦେଖି ବଡ ଲୋକ ହବା କଥାଟା ଛାଡି କିଛି ମେହନତ କରି ପଇସା କମାରେ।
ଆରେ ଗଣେଶ ଭାଇ, ଇଏ ତୁ କେବେ ଇଏ ବାଘ ସିଂହ ଏମାନେ ବିଲ ଯାଇକିରି ଚାଷ କରିବା ଦେଖିଛୁ?
ହଁ, ଦେଖିଛି। ଏ, ନାଇଁ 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 ନାଇଁ।
ଆମେ ହେଲୁ ରାଜା ଜାତୀୟ ଛୁଆ। ଇଏ ମେହନତ ମଜଦୁରୀ ଆମ ଦେଇ ହୁଏନି। ଆଙ୍ଗୁଠି ବୁଟା।
ଏ ଆବେ ହେ, ଏ କୁକୁର ନାଙ୍ଗୁଳକୁ ଯଦି 12 ବର୍ଷ ଘିଅ ମାରି ସିଧା କରୁ, ତେବେ ବି ଇଏ ହବ ନାହିଁ।
ଆଚ୍ଛା, ସେ ତାହେଲେ ଆମ ଗାଁ ଲୋକମାନଙ୍କୁ ଏମିତି ହଇରାଣ କରୁଛି ନାଇଁ?
କୁହନ୍ତୁନି ଆଜ୍ଞା, ସେ ମଣ୍ଟୁଆ ପାଇଁ ଆମ ଗାଁର ସମସ୍ତେ ଆଜି ଲଙ୍ଗଳା ହେବା ପାଇଁ ବସିଲୁଣି।
ଝିଅ ବୋହୂ ମାନେ ସିଲେଇ କରିବାକୁ ହଇରାଣ ହଉଛନ୍ତି।
ସେ ଜାଣିନି, ସେ ଯୋଉ କାମ କରୁଛି ସେଥିପାଇଁ ସେ ବହୁତ ପସ୍ତେଇବ।
ତାରି ପାଇଁ ମୋ ବେପାର ବନ୍ଦ ହବାକୁ ବସିଲାଣି। ଲୋକମାନେ ସବୁ ସହର ମୁଖା ହେଲେଣି।
ମଣ୍ଟୁ ଦୋକାନ ନ ଖୋଲିବାର କାରଣ କଣ?
କେଜାଣି, ସେ ହିଁ କେବଳ ଜାଣିଛି।
ତେବେ ସେ ଦୋକାନ ବନ୍ଦ କରି ଘରେ ବସି କରୁଛି କଣ?
ସ୍ୱପ୍ନ ଦେଖୁଛି।
ସ୍ୱପ୍ନ?
ହଁ, ଖାଲି ଶୋଇ ଶୋଇ ସ୍ୱପ୍ନ ଦେଖୁଛି କେମିତି ରାତାରାତି ବଡ ଲୋକ ହବ।
ତେବେ ତ ତା ଉପରେ ନଜର ରଖିବାକୁ ପଡିବ, କାରଣ ବଡ ଲୋକ ହବା ନିଶାରେ ସେ କଣ ନା କଣ କରିଦେଇପାରେ।
ଆଜ୍ଞା, ସେ କିଛି କରିପାରିବନି, ଯେତେବେଳେ ଦେଖିବ ଖାଲି ଶୋଇକି ରହିଲା।
ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ।
ଚଢେ ଫଡେ ମୁତି ଦେଲେ ନା କଣ? କିଏ ଶଳା ସକାଳୁ ସକାଳୁ ଶୋଧୁଛି?
ଆରେ ବତ୍ସ, ମୁଁ ଗାଳି ଦଉନି, ଆଶୀର୍ବାଦ କରୁଛି।
ତମେ କିଏ ପ୍ରଭୁ?
ମୁଁ ଶ୍ୟାମଦେବ ମକରାଚାର୍ଯ୍ୟ, ଜ୍ୟୋତିଷ ରାଜ ଛଟ ଛଟ। ତୋ କପାଳରେ ମୁଁ ଦେଖିପାରୁଛି ଶିଆଳ ଭୁକୁଛି।
କାଇଁ, ମତେ ତ ଶୁଭୁନି।
କେମିତି ଶୁଭିବ? ତୋ ମସ୍ତକରେ ଶନି, ରାହୁ, କେତୁ ସେଜ ପାରିକିରି ବସିଛନ୍ତି। ତୋ କପାଳ ଏକଦମ ଫାଟି ଯାଇଛି। 12 ବର୍ଷ, 12 ବର୍ଷ ତୁ କଷ୍ଟ ପାଇବୁ, ଗୁଲୁଗୁଲା ଖାଇକିରି ବଞ୍ଚିବୁ।
ତାପରେ?
ତାପରେ ଆଉ କଣ, ଅଭ୍ୟାସ ହେଇଯିବ।
ମାନେ?
ମାନେ ରସଗୋଲା ଖାଇଲେ ବି ଗୁଲୁଗୁଲା ଭଳିଆ ଲାଗିବ।
ଏ ନା ନା, ଏ ତେମେ ଆପଣ ଏ କଥା କେମିତି ଜାଣିଲ?
ଏଇ, ତୁ ମତେ ବିଶ୍ୱାସ କରୁନୁ? ଅବିଶ୍ୱାସ କରୁଛୁ? ଏଇଠି ପଡି ରହି ତୁ କଷ୍ଟ ପା। ହଁ।
ନନା ପ୍ରଭୁ, ମହାପ୍ରଭୁ, ସିଲେଇ ମେସିନର ଖଟ ଖଟ ଶବ୍ଦରେ ମୋ ଜୀବନଟା ପୁରା ଖଟା ହେଇଗଲାଣି। କିଛି କରୁନାହାନ୍ତି ମହାପ୍ରଭୁ। ବସୁନାହାନ୍ତି, ବସ।
ଦେଖିବା।
ଜବ କାଚ। ମୋର ବି ଗୋଟେ ଅଛି ଛୋଟିଆଟା। ଆପଣଙ୍କ ଆଖି ବଡ ଦିଶୁଛି।
ଆରେ ରହ। ତୋ କପାଳ ରେଖା କହୁଛି ତୁ ରାଜା ହବୁ।
ରାଜା?
ଟିକେ କୁଞ୍ଚେଇଲେ, କୁଞ୍ଚେଇଲେ ଜୋରରେ। ଆରେ ମତେ ଡରେଇବାକୁ କହୁନି, ମତେ ଟିକେ କୁଞ୍ଚା କୁଞ୍ଚା। ହେଲେ ତୋ କପାଳରେ ଟିକେ ଦୋଷ ଅଛି।
ଦୋଷ?
ଡରିବାର କିଛି ନାହିଁ। 500 ଟଙ୍କା ଦେଲେ ସେ ଦୋଷ ଫୋଷ ସବୁକୁ ମୁଁ ଓକେ କରିଦେବି।
ଏତିକିରେ ଚଳିବନି?
500 ଟଙ୍କା?
ହଁ, ଚଳେଇ ଦିଅ।
12 ବର୍ଷ ଗୁଲଗୁଲା ଖାଇ କଷ୍ଟ ପାଉଥା।
ନା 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 ନା, ବସୁନାହାନ୍ତି, ବସୁନାହାନ୍ତି, ଦଉଛି ଦଉଛି। ଏତିକିରେ ଚଳେଇ ଦିଅନ୍ତୁ।
6 ମାସ ଗୁଲଗୁଲା ଖାଇକିରି ଅଛି।
ନାଇଁ ନାଇଁ, ଅଛି ଅଛି ଅଛି।
ଏ ନନା, ଏ ଗାନ୍ଧୀଙ୍କ କପାଳ ରେଖା ଦେଖୁଛ?
ଏବେ ଇଲେକ୍ସନ ଯାଇଛି ତ ଭରସା କରିହବନି। ଶୁଣ ବାବା, ତୁ ବାହା ହେଇଯା।
ବାହା ହେବି?
ହଁ, ତୁ ବାହା ହେଇଯା, ତୋ ଦୋଷ କଟିଯିବ, ତୁ ରାଜା ହବୁ।
ରାଜା?
ମହାରାଜା, ମହାରାଜା।
ମହାରାଜା।
କଣ୍ଟକେଶ୍ୱର ମହାରାଜ କର ଜୟ, କଣ୍ଟକେଶ୍ୱର ମହାରାଜ କର ଜୟ, କଣ୍ଟକେଶ୍ୱର ମହାରାଜ କର ଜୟ।
କିନ୍ତୁ ଆଉ ଗୋଟେ କଥା।
ପୁଣି କି କଥା?
ତୋ ବାହାଘର ଗୋଟେ ପଦ୍ମିନୀ ଜାତିର ଝିଅ ସାଙ୍ଗରେ ହବ।
ପଦ୍ମିନୀ? ଏଇଟା ଗୋଟେ ଜାତି ଥାଏ?
ଏଇ ଦେଖ, ବିପାଶା ବସୁ, ଆଉ ଯୋଉ ଆମର ପ୍ରିୟଙ୍କା ଚୋପଡ଼ା, ୟାଙ୍କୁ ଦେଖିଲେ ତୋତେ କେମିତି ଲାଗେ?
ଭିତରେ ଗୋଟେ କେମିତି ଗୋଟେ
ଆଲୋ, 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 ଆଲୋ। ଅନୁ ଚୌଧୁରୀ, ବର୍ଷା ପ୍ରିୟଦର୍ଶିନୀ, ରଚନା ବାନାର୍ଜୀ, ୟାଙ୍କୁ ଦେଖିଲେ କେମିତି ଲାଗେ?
ଯୋଡ଼ି ମୋରି ଡାଇରେକ୍ଟ ହିଟ୍ ମାରିଛି।
ଏଇଠି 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 ଏଇମାନେ ହଉଛନ୍ତି ପଦ୍ମିନୀ ଜାତିର ଝିଅ।
ଏଇଠି ଏଇଠି ଦାଦା, ଆଉ ଏମିତି କେତେ ପ୍ରକାର ଜାତି ଅଛି?
ତତେ ସେଥିରେ କଣ ମିଳିବ? ହେଲେ ଗୋଟେ ଜରୁରୀ କଥା ମନେ ରଖ, ତୁ ସେଇ ଝିଅକୁ ବାହା ହବୁ ଯାହାର ବା ଜଙ୍ଘରେ କଳା ଯାଇଥିବ, ତାହେଲେ ଯାଇ ତୁ ରାଜା ହବୁ, ନହେଲେ ତୁ ରାଜା ହେଇପାରିବୁନି।
ବା ଜଙ୍ଘରେ କଳା ଯାଇ
ପାଇଗଲେ, ପାଇଗଲି। ୟାହୁ! କଣ କରିବି?
ଆବେ ଶୁଣୁ, ଆବେ ଶୁଣୁ ଟିକେ, ଆବେ ଶୁଣୁ। ଏଇ ଏଇ ଏଇ, ମଟୁଆ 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 ମଟୁଆ, ଆବେ ଲା ଲା ଲା, ଆରେ ମଟୁଆ, ଆରେ ମଟୁଆ ମଟୁଆ, ଆରେ ତୋ କଣ ହେଇଛି? ଆରେ ଟିକେ କହ, ଆମକୁ ଟିକେ କହ। ଆରେ ଶୁଣୁ ମଟୁଆ।
ଗୁରୁ, ମତେ ବି ଟିକେ ଜଣା, ମୁଁ ବି ତମ ଭଳିଆ ଟିକେ ନାଚିବି।